ଝାରସୁଗୁଡ଼ା ଜିଲ୍ଲା ଗୁଡ଼ି ଗାଁର ମିତ୍ରଭାନୁ ପଟେଲ ପିଜୁଳି ଓ ଆମ୍ବ ଚାଷ କରି ପାଇଛନ୍ତି ସଫଳତା। ବଡ଼ମାଲ ସ୍ଥିତ କୃଷି ବିଜ୍ଞାନ କେନ୍ଦ୍ରରୁ ଉଚିତ ତାଲିମ ପାଇ ସଠିକ୍ ଢଙ୍ଗରେ ସେ 20 ବର୍ଷ ଧରି ବିଭିନ୍ନ ଧାନ, ପନିପରିବା, ଆମ୍ବ, ପିଜୁଳି ଏବଂ ଫୁଲ ଚାଷ କରୁଛନ୍ତି। କେବଳ ଆମ୍ବ ଏବଂ ପିଜୁଳିରୁ ବର୍ଷକୁ 4 ଲକ୍ଷରୁ ଅଧିକ ରୋଜଗାର କରିପାରୁଛନ୍ତି। ଆମ୍ରପଲ୍ଲୀ, ନୀଲମ, ମଲ୍ଲିକା, ଜାହାଙ୍ଗୀର, କେଶର ଆଦି ଆମ୍ବରୁ 2 ଲକ୍ଷ ଟଙ୍କା ପାଉଛନ୍ତି। ସେହିଭଳି ଥାଇଲାଣ୍ଡ ପ୍ରଜାତିରେ ପିଜୁଳି ଚାଷ କରି ପ୍ରତିବର୍ଷ ଲକ୍ଷାଧିକ ଟଙ୍କାରେ ରାଜ୍ୟ ସରକାର ପୁରସ୍କୃତ କରିଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ତାଙ୍କୁ ଆଇଏଫ୍ଏସ୍ ଯୋଜନାରେ ଅନ୍ତର୍ଭୁକ୍ତ କରି ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି।
ଆଜ୍ଞା, ଫଳ ଚାଷ କରୁଛେ ମୁଇଁ। ଆମ୍ ଗଛ ତ ଜଗେଇଛେ ଏଇଟା 2006 ନୁ। ଆମ୍ ଭରପୁର ସେ ଫଲିଛେ। 7, 8, 9, 10 ନୁ ପଇସା ଦେତେ ଗଲା। କିନ୍ତୁ ପହଲେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ସହାୟତା ଥିଲା ଯେ ହେକ୍ଟର ପ୍ରତି ଆମକେ ମତେ ଦେଇଥିଲେ କେତେ ପଇସା ମନେ ନି ନମ୍ବର, ତାଙ୍କର ସ୍କିମ୍ ଅନୁସାରେ ମତେ ଦେଇଥିଲେ। ସେଟା ଦେଲା ପରେ 3 ବରଷ ଦେଲେ ପଇସା। ତାପରେ 3 ବରଷ ନୁ ଆମ୍ ହେତକେ ମନ ବାହାରିଗଲା। 200 ଗଛରେ ବି ଆଜ୍ଞା 2 ବରଷ ନିଆ ହେ, କିନ୍ତୁ ମୁଇଁ 2 କୁଇଣ୍ଟାଲ ମୟା ବିକି ସାରିଲିନି। ହାଇବ୍ରିଡ୍ ମୟା, ଥାଇଲାଣ୍ଡ ମୟା। କାଇଁ ଏଇଟା ହଉଛି ଆଜ୍ଞା, ଯେତ୍କି ଚାଷ କରୁଛେ, ମତେ କୃଷି ବିଜ୍ଞାନ କେନ୍ଦ୍ର ନିକେ ଆମକେ ମିଟିଂ ଡାକସନ୍, ସେନେ ଆଜ୍ଞା ମାନେ ଆମକେ ଟ୍ରେନିଂ ଦେସନ୍ ଯେ ଏନ୍ତା ଚାଷ କର, ଏତ୍କି ଚାଷ କଲେ ଏତ୍କି ଆମକେ ତୁମକେ ମିଲବା। ଆଜ୍ଞା, ସବୁ ଡିପାର୍ଟମେଣ୍ଟ ଆଇସନ୍ ସେଠାନକେ, ଆମକେ ଟ୍ରେନିଂ ଦେସନ୍।
ମୁଇଁ ବେଶୀ କରି ପନିପରିବାରେ ବେଶୀ ଚାଷ କର୍ସି, ଯେନ୍ଟାକି ମର୍ଚି ହେଲା, ବାଇଗଣ ହେଲା, ଟମାଟର ହେଲା, କାକୁଡ଼ି ହେଲା, ଏସବୁ ମାନେ ମୁଇଁ ଚାଷ କର୍ସି। ତାର୍ ସଙ୍ଗେ ସଙ୍ଗେ ଧାନ ବି କର୍ସି, କିନ୍ତୁ ମୋର ମୁଖ୍ୟ ଏଇଟା ହଉଛେ ପନିପରିବାଟା।
ଜଣେ ଆମର ଅଗ୍ରଣୀ ଚାଷୀ ବା ପ୍ରୋଗ୍ରେସିଭ ଫାର୍ମର ଯାହାକୁ କହିପାରିବେ, ତାଙ୍କ ନାଁ ହେଉଛି ମିତ୍ରଭାନୁ ପଟେଲ, ଯିଏକି ଆମ କୃଷି ବିଜ୍ଞାନ କେନ୍ଦ୍ର ସହିତ ବହୁତ ଜଡ଼ିତ। ତାଙ୍କ କ୍ଷେତ୍ରରେ ଆମର ବହୁତ ପ୍ରକାର ଡେମନଷ୍ଟ୍ରେସନ କରାଯାଏ ଆଉ ତାଙ୍କ ଗାଁରେ ବି ଟ୍ରେନିଂ କରାଯାଏ। ସେ ଆମର ଏଇଠି ଆସିକି ବହୁତ ଟ୍ରେନିଂ କ୍ୟାମ୍ପ ପ୍ରୋଗ୍ରାମରେ ବି ସେ ପାର୍ଟିସିପେଟ କରନ୍ତି। ଆଉ ସେ ଏଥିରେ ପିଜୁଳି ଚାଷରେ ଆମର ଭିଏନ୍ଆର ବିହି ଚାଷ କରିଛନ୍ତି। ଆଉ ଟମାଟୋ ସେ ଅର୍କ ରକ୍ଷକ, ଯୋଉଟାକି ଆମର ଟ୍ରିପୁଲ ରେଜିଷ୍ଟାନ୍ସ ଭେରାଇଟି ଟମାଟୋର କୁହାଯାଉଛି, ହାଇ ୟିଲ୍ଡିଂ ଭେରାଇଟି, ତାକୁ ଚାଷ କରିଛନ୍ତି। ତାପରେ ସେ ଆମର ଓୟୁଟିର ଯୋଉ ଦ୍ୱାରା ବିକଶିତ ହୋଇଥିବା ଆମର ହାଇବ୍ରିଡ ମକା, ଯୋଉଟାକି ଆମେ କଳିଙ୍ଗ ରାଜ କହୁଛେ, ଯୋଉଟାକି ଆମର ଗ୍ରୀନ କବ୍ ହିସାବରେ ବିକ୍ରି କରିବେ, ତାକୁ ବି ଚାଷ କରିଛନ୍ତି। କେମିତି ଇଣ୍ଟିଗ୍ରେଟେଡ ଫାର୍ମିଂ ସିଷ୍ଟମ ଦ୍ୱାରା ଆମେ ଆଡପ୍ଟ କରିକିରି ଚାଷୀମାନଙ୍କର କେମିତି ଆୟ ବଢିପାରିବ, ଇନକମ ବଢିପାରିବ, ସେଥିପାଇଁ ଆମ କୃଷି ବିଜ୍ଞାନ କେନ୍ଦ୍ର ପଦକ୍ଷେପ ନେଉଛି।